କହି ରଖିବାକୁ ଚାହିଁବି, ଯେହେତୁ ଗୋଟେ ମାସର ଉପବାସ ପରେ ଆଜି ଖୁସି ଆଉ ଉଲ୍ଲାସର ଦିନ, ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଆଜି ଇଦକୁ ବେଶ ଧୁମଧାମରେ ପାଳନ କରାଯାଉଛନ୍ତି। ତେବେ ଆପଣ ଦେଖୁଥିବେ, ଆମେ ଅଛୁ ଏବେ କଦମେ ରସୁଲ ମସଜିଦ ଠାରେ, ଯୋଉଠିକି ମୁସଲମାନ ସମ୍ପ୍ରଦାୟର ସମସ୍ତ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ବା ଯୁବପିଢ଼ିମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ନିଜ ନିଜକୁ ପରସ୍ପରକୁ ଆଲିଙ୍ଗନ କରିକି ଇଦର ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଯେହେତୁ ଆପଣ ଜାଣିଥିବେ, ଗୋଟେ ମାସ ରୋଜା ରଖିଲା ପରେ ସେମାନଙ୍କୁ ଆଜି ତାଙ୍କୁ ଇଦ ପାଳନ କରାଯାଉଛି। ତେବେ ସମସ୍ତଙ୍କ ଘରେ ଘରେ ଖୁସି ଆଉ ଉଲ୍ଲାସର ଦିନ। କିଛି ପ୍ରତିକ୍ରିୟା ନେବା, ଆମ ସହିତ ମୌଲାନା ଅଛନ୍ତି, ଯିଏ ସିଧାସଳଖ ଆମକୁ କହି ରଖିବେ। क्या बोलेंगे, आज ईद है तो कैसा चल रहा है?
आज ईद का दिन है, हम लोग का खुशी का दिन है, बहुत खुश रहे हम लोग। अल्लाह, ये जो खुशी का दिन मैंने अल्लाह और भगवान की तरफ से है, खुशी मुसलमानों को दिया खुशी का दिन। और इस खुशी में सब मिलजुल के सब हम लोग खुशी मनाते हैं। ये कटक शहर भाईचारे का शहर है और इसमें हिंदू भी, हमारी इस खुशी में हिंदू भी आते हैं और हम साथ मिलजुल के वो करते हैं। और मैं यही दुआ करता हूँ कि हमेशा भाईचारे के शहर कटक रहे और ये कटक शहर का जो भाईचारा है, पूरे उड़ीसा का इसका पैगाम जाए, मैं देता हूँ तुमको। और हम लोग अभी नमाज पढ़ के
आज दान देते हैं सबको, दान देते हैं आज सबको।
हाँ, आज दान दक्षिणा देते हैं गरीबों को। ये भी हम लोग का कुरान में और हुक्म इसमें आया है, दान दक्षिणा देने के लिए गरीबों को। गरीबों को इसलिए दिया जाता है, अल्लाह का हुक्म है कि ये आज खुशी का दिन है, जिसके बाद पैसा दौलत है वो नया कपड़ा बनाया, अच्छा खाना पिए पी करेगा, लेकिन गरीब तो नहीं कर सकते। इसीलिए अल्लाह ताला कहा कि तुम जो है गरीब को दो, वो पैसा लेगा, वो भी अपना कपड़ा बनाए, खाना पीना भी करे।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏଠି ସମୂହ ନମାଜ ପାଠ ଚାଲିଛି, ମେୟର ଅଛନ୍ତି, ଆପଣ ବି ଆସିଛନ୍ତି, ସାମିଲ ହେଇଛନ୍ତି କଦମ ରସୁଲରେ।
ତ ରମଜାନ ମାସ ପୁରା ମାସଟା ଆମେ ତାଙ୍କ ସାଙ୍ଗରେ ସାମିଲ ହେଇଛୁ। ପ୍ରକୃତରେ କଟକ ଗୋଟେ ଗର୍ବ ଗୌରବର ପରିଚୟ, ଏଠି ଭାଇଚାରାର ଗୌରବ ଆଉ ପରିଚୟ। ଆମେ କେହି ଶହ ବର୍ଷ ଧରି ହଜାର ବର୍ଷର ଗୌରବକୁ ଆଧାର କରି ଏଠି ମୁସଲମାନ, ଶିଖ, ବେଙ୍ଗଲୀ, ମାରୱାଡ଼ି, ଗୁଜୁରାଟୀ, ତେଲୁଗୁ ସବୁ ଭାଇମାନେ ଆମେ ଏକାକାର ହେଇ କଟକର ଗୋଟେ ନିଆରା ପରମ୍ପରା ତିଆରି କରିଛନ୍ତି। ଆଜି ଇଦ୍ ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଇଦ୍ ମୁବାରକ, ଏବଂ ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଗୌରବ କଟକ ଅର୍ଜନ କରୁଛି, ଯେ କେତେବେଳେ କୋଉଠି ଗୋଟେ କାଁ ଭାଁ ଘଟଣା ଘଟିପାରେ, କିନ୍ତୁ ଆମେ ପୁଣି ସମସ୍ତେ ଏକ ହେଇକି ତାକୁ ଅତିକ୍ରମ କରୁ। ନିଆରା ବିରଳ ପରମ୍ପରା କଟକ ଭାଇଚାରା ପରମ୍ପରା, ଏଟା ଆଗକୁ ବଢୁ। ଇଦ୍ ପର୍ବରେ ମୁଁ ସମସ୍ତଙ୍କୁ ଏଇ ନିବେଦନ କରି ଶୁଭେଚ୍ଛା ଦଉଛି।
ନିହାତି ପ୍ରତିକ୍ରିୟା ରଖିବା, ଆପଣ ବି ଆସିଛନ୍ତି, ମୁସଲମାନ ଭାଇମାନଙ୍କ ସହିତ ମିଶିକି ଇଦ ସେଲିବ୍ରେସନ କରୁଛନ୍ତି, କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ମାହୋଲ?
ନାଇଁ, ଦେଖନ୍ତୁ, ହଜାର ବର୍ଷର ସହର କଟକରେ ଭାଇଚାରା ସହର କହିଲେ କଟକ ବୁଝାଏ। ଆମକୁ ବହୁତ ଖୁସି ଲାଗେ। ଆଜି ଆପଣମାନେ ଦେଖୁଥିବେ, ମୋର କିଛି ମୁସଲମାନ ଭାଇମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ଫୋନ୍ କରି ଡାକନ୍ତି ଏବଂ ପ୍ରତିବର୍ଷ, ଆଜି ନୁହଁ, ପ୍ରତିବର୍ଷ ଯୁଗ ଯୁଗରେ ଆମେ ଏଠିକି ଆସୁ, ଆମେ ତାଙ୍କ ସାଙ୍ଗରେ ସାମିଲ ହଉ ତାଙ୍କ ପର୍ବରେ। ଆମର ଓଡ଼ିଆମାନଙ୍କର ଯେଉଁ ପର୍ବ ହୁଏ ରଥଯାତ୍ରା, ସେମାନେ ମଧ୍ୟ ଆମର ସେମିନାରୀ ସ୍କୁଲ ପାଖରେ ସେମାନେ ଭୋଗ ଲଗାନ୍ତି। ଇଏ ହେଉଛି ନିଆରା ପରମ୍ପରା। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ମୁସଲମାନ ଭାଇମାନଙ୍କୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିଶ୍ଚିତ ରୂପେ ଆଜି ଯେଉଁ ପର୍ବ ଅଛି ସମସ୍ତେ ଉପଭୋଗ କରନ୍ତୁ ଆଉ ସମସ୍ତଙ୍କର ଭଲ ଜୀବନ କାମନା କରିବି।
क्या बोलेंगे, एक महीना आप रोजा रखे थे, आज ईद सेलिब्रेशन कर रहे हैं, तो घर में कैसा माहौल है?
सबसे पहले आज ଭାରତବାସୀ ଇଦ୍ ମୁବାରକ। କାଲି ସାଉଦି ଆରବରେ ଇଦ ହେଇଯାଇଛି, ଆଜି ଭାରତରେ ଆଉ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଆଜି ଇଦ୍ ଅଛି। 30 ଦିନ ରୋଜା ରଖିଲା ପରେ ଇଦ୍ ପର୍ବ ଆଜି ଇଦ୍ ସମସ୍ତ ଇଦଟା ହେଉଛି ସମସ୍ତଙ୍କର, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ। ଦେଖୁଥିବେ ଆପଣ ଆଜି ସମସ୍ତେ ଆମର ବତନୀ ଭାଇ ହିନ୍ଦୁ, ମୁସଲିମ ସବୁ ଆସି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ସେଥିପାଇଁ ଆପଣ ମାଧ୍ୟମରେ ସମସ୍ତ ଇଦ୍ ମୁବାରକ।
ଘରେ କ'ଣ ସେଲିବ୍ରେସନ କରୁଛନ୍ତି କ'ଣ?
ଘରେ ଆମର ସବୁ ଗେଷ୍ଟ ଆସିବେ, ଆମେ କାହା ଘରକୁ ଯିବୁ, ଲଚ୍ଛା ଅଛି, ଆପଣଙ୍କ ଗୋଟେ ଖୁସିର ବାର୍ତ୍ତା ଅଛି। ଗୋଟେ ବର୍ଷ ଥରେ ଇଦ ଆସେ, ଏଇଟା ସବୁ ମୁସଲମାନ ଧର୍ମର ସବୁଠୁ ବଡ଼ ପର୍ବ ହେଉଛି ଇଦ୍ ପର୍ବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଦେଖୁଥିବେ, ଦୁଇ କୁନି କୁନି ଯେ ପିଲା ଅଛନ୍ତି, ସେ ନିଜ ନିଜ ଭିତରେ ପରସ୍ପରକୁ ଆଲିଙ୍ଗନ କରିକି ଇଦ୍ ସେଲିବ୍ରେସନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଛୋଟ ଛୁଆମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ମସଜିଦ ପରିସରରେ ସେମାନେ ଆସୁଛନ୍ତି ଆଉ ତାଙ୍କ ଘର ଲୋକଙ୍କ ସହିତ ଏକତ୍ରିତ ହୋଇଛନ୍ତି।